ଆଜ୍ଞା।
ରାଜା ହେଲେ ଉଗ୍ରସେନ।
ରାଜା ହେଲେ ଉଗ୍ରସେନ।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ ଥିଲେ।
ତିନି ଗୋଟି ଝିଅ ଥିଲେ।
ଦେବକୀ, ଦୈବକୀ ଏବଂ କୁନ୍ତୀ।
ହଁ।
ଦେବକୀଙ୍କ ଗର୍ଭରୁ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ।
ଆଚ୍ଛା। ଜନ୍ମ ହେଲେ।
ମଝିଆ ଭଉଣୀ ହେଲେ ଦୈବକୀ।
ମଝିଆ ଭଉଣୀ ହେଲେ ଦୈବକୀ।
ଦୈବକୀଙ୍କ ଗର୍ଭରୁ ଶାଲ୍ୟ ଏବଂ ଶିଶୁପାଳ ଜନ୍ମ ହେଲେ।
ଠିକ।
ସାନ ଭଉଣୀ ହେଲେ କୁନ୍ତୀ।
ତମେ ସର୍ବା ସାନର ପିଲା କି?
କୁନ୍ତୀଙ୍କ ଗର୍ଭରୁ ଆମେ ପାଞ୍ଚ ଭାଇ ଜନ୍ମ ହେଲୁ।
ତମେ ସାନର ପୁଅଟା।
ଏ କଣ ସାନର ପୁଅଟା?
ସାନ ଭଉଣୀର ପୁଅଟା ତମେ।
ହଁ, ଆମେ ପାଞ୍ଚ ଭାଇ ଜନ୍ମ ହେଲୁ।
ତମେ ପାଞ୍ଚ ଭାଇ ଜନ୍ମ ହେଲ।
ଏ ହିସାବରେ ଭଗବାନ କୃଷ୍ଣ ମୋର ବଡ ମାର ପୁଅ ଭାଇ, ତାଙ୍କ ଭଉଣୀ ସୁଭଦ୍ରା ମୋର ବଡ ମାର ଝିଅ ଭଉଣୀ।
ହଁ।
ମୁଁ ତାଙ୍କର ମାଉସୀର ପୁଅ ଭାଇ, ସିଏ ମୋର ବଡ ମାର ଝିଅ ଭଉଣୀ।
ଏମିତି ତୁମେ ହବ ଆଉ।
ଏ ହିସାବରେ ଆମେ ଭାଇ ଭଉଣୀ।
ଆଚ୍ଛା, ତେଣୁକରି ତମେ ସେ ଭଉଣୀକି ଗ୍ରହଣ କରିବ ନାହିଁ।
ମୁଁ ବୁଝେଇ ଦେଇଛି, ସେ ପଳେଇବେ।
ଏମା ଏ ବୀରବର କହିଲେ, ଉଗ୍ରସେନ ବୋଲି ଗୋଟେ ରାଜା ଥିଲେ।
ହଁ। ଆଚ୍ଛା। ହଁ।
ତାଙ୍କର ତିନି ଗୋଟି କନ୍ୟା।
ଆଚ୍ଛା।
ଦେବକୀ, ଦୈବକୀ ଏବଂ କୁନ୍ତୀ।
କୁନ୍ତୀ।
ଦେବକୀଙ୍କ ଗର୍ଭରୁ ପ୍ରଭୁ କୃଷ୍ଣ ଜନ୍ମ ହେଲେ।
ହଁ।
ତମେ କୃଷ୍ଣଙ୍କ ଭଉଣୀ ସୁଭଦ୍ରା।
ହଁ।
ସାନ ଭଉଣୀ ହଉଛନ୍ତି କୁନ୍ତୀ।
ହଁ।
କୁନ୍ତୀ ପୁତ୍ର ଅର୍ଜୁନ।
ଆଚ୍ଛା।
ହେଲେ ତମେ ତାଙ୍କର କଣ ହବ?
ଭଉଣୀ।
ସିଏ ତମର ଭାଇ ପାଖକୁ କେମିତି ଆଇଥିଲ?
ଭାଇ। ପ୍ରତିହାର।
ହଁ।
ଏପରି ଭାଇ ସବୁ ଚୁଲିକି ଲୋଡା।
କୋଉଠି ଲୋଡା?
ଚୁଲିକି।
ଏମିତି ଭାଇ ସବୁ ତମେ କଣ କହୁଛ?
ଚୁଲିକି ଲୋଡା। ଏପରି ଭାଇ ସବୁ
ଚୁଲିକି ଲୋଡା। ଆଜ୍ଞା, ଜେମାମଣି କଣ କହୁଛନ୍ତି ବୁଝିଲ?
କଣ ବୋଲି କହିଲେ?
ତମେ ଯୋଉ ପ୍ରକାର ବ୍ୟବହାର କରୁଛ, ରାତି ଅଧିଆ ଆଇଛି ଗୋଟେ ଭଉଣୀ, ତାକୁ ଯୋଉ ପ୍ରକାର ବ୍ୟବହାର ତମେ କରୁଛ, ତମ ଭଳିଆ ଭାଇ ନାଇଁ, ତମ ଭଳିଆ ଭାଇ ସବୁ ଚୁଲିକି ଲୋଡା।
ହଁ। ଏ କଣ କହିଛ ଏତେ ଲୋକ? ବୋଲେ ଚୁଲିଟା ସିଆଡେ କି?
ଆଉ କୁଆଡେ?
ତମ ଭଳିଆ ଭାଇ ସବୁ ଚୁଲିକି।
ଦୀତ, ଯଦି ମୋ ପରି ଭାଇ ଚୁଲିକି ଆବଶ୍ୟକ ହୁଏ, ତାହେଲେ ସୁଭଦ୍ରା ଚୁଲିର ପ୍ରମାଣ ଦେଇପାରିବେ କି?
ହଁ।
ମୋ ଭଳି ଭାଇ କିପରି ଚୁଲିକି ଆବଶ୍ୟକ?
ସତ କଥା ଆଜ୍ଞା। ଏ ଝିଅ, ତମେ ସିନା ପିଲାଟିଆ ବୁଦ୍ଧିରେ କହୁ କହୁ କହିଦେଲ।
ହଁ।
ବୀରବର ସେନାକୁ ଗଣ୍ଠି ପକେଇକି ଧରିଲେ।
ଆଚ୍ଛା।
ଆଉ ମାଡି ବସିକି ଧରିବ ସିଏ ଜିନ୍ଦିଆର।
ସେ କହିଲେ, ତୁମେ ଯୋଉ କହୁଛ ଏପରି ଭାଇ ଥିଲେ ସବୁ ଚୁଲିକି ଲୋଡା, ଏମିତି ଭାଇ କେମିତି ଚୁଲିକି ଲୋଡା ତୁମେ କହିପାରିବ ମା?
କଣ କହିଲେ ଦୂତ? ହଁ। ପ୍ରତିହାର।
ହଁ।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ସେ 60 କନ୍ୟାଙ୍କ ମଧ୍ୟରୁ
60 ଗୋଟି କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ ହେଲେ କଶ୍ୟପ ଋଷିଙ୍କୁ।
13 ଗୋଟି କନ୍ୟାକୁ ବିବାହ କଲେ କଶ୍ୟପ ଋଷି।
ସେ 13 କନ୍ୟାଙ୍କ ଗର୍ଭରୁ
ସେ 13 କନ୍ୟା ଗର୍ଭରୁ
ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ତରୁ ତୃଣ ଇତ୍ୟାଦି ଇତ୍ୟାଦି ଜାତ ହୋଇଛନ୍ତି।
ଆହା। ଆଚ୍ଛା।
ଏପରି ଲେଖା କଲେ ଜଳର ମୀନ ଆସି ମଧ୍ୟ ଭାଇ ଭଉଣୀ ହେଇପାରିବ।
ଓହୋ।
ଆଉ ସିଏ କି ଭାଇ, ମୁଁ କି ଭଉଣୀ ମ।
କଣ ମ ଏ ଜାଗା ମୁଁ କହିଛି, ବ୍ରହ୍ମପୁର ଗଲେ ଯାବେ ଆବେ ଖାବେ ଏଇଟା ଶୋବେ।
ହେଲେ ମଣିମା,
ହଁ।
ଏପରି ତଳର ବିନ ମଧ୍ୟ ଭାଇ ହବ।
ହବ।
ତେଣୁକରି ଇଏ କି ଭାଇ, ତମେ କି ଭଉଣୀ?
ଆଉ
ଆଜ୍ଞା ଧର।
ଏ ଧ ତୁ ଧ, ସେ ଦେଲା।
କଣ ହେଲା?
ସେ କଣ କହିଲେ ବୁଝିଲ?
କଣ ବୋଲି କହିଲେ?
ନା, ଦକ୍ଷ ବ୍ରହ୍ମାଙ୍କର ଗୋଟେ 60 କନ୍ୟା ଥିଲା ଆଜ୍ଞା।
ଆଚ୍ଛା।
ଦକ୍ଷ ବୋଲି ଜଣେ ବ୍ରହ୍ମା ଥିଲେ, ସେ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
60 ଗୋଟି କନ୍ୟା।
ସେ 60 ଗୋଟି କନ୍ୟାଙ୍କ ମଧ୍ୟରୁ 13 ଗୋଟି କନ୍ୟା ବିବାହ ହେଲେ କଶ୍ୟପ ଋଷି।
ହଁ। ଆଚ୍ଛା।
ସେ 13 ଗୋଟି କନ୍ୟାଙ୍କର ଗର୍ଭରୁ କଣ କଣ ଜନ୍ମ ହୋଇଛନ୍ତି ତୁମେ ଜାଣିଛ?
ହଁ। କଣ କଣ?
ପଶୁ, ପକ୍ଷୀ, କୀଟ ପତଙ୍ଗ, ମାନବ, ବୃକ୍ଷଲତା, ତରୁତୃଣ, ଏ ବିଭିନ୍ନ ପ୍ରକାର ଘାସ ଠାରୁ ଆରମ୍ଭ କରି ଛେଳି କୁକୁଡ଼ା ପର୍ଯ୍ୟନ୍ତ।
ପାଳ ଦୌଡ଼ି ତୋ ମୁଁ ବୁଢା ବାଉରି।
ଏ
ଲେଖା କଲେ ମାଇ କୁକୁଡ଼ା ମଧ୍ୟ ତମର ଭଉଣୀ ହବ।
ଏ
ହବନି?
ଏଣ୍ଡୁଆର ସରୁ ହବ।
ଲେଖା କଲେ ମାଇ କୁତି ମଧ୍ୟ ତମର ଭଉଣୀ ହବ, ମାଇ କୁକୁରଟା ମଧ୍ୟ ତମର ଭଉଣୀ ହବ। ଆଉ ସିଏ କି ଭଉଣୀ, ତମେ କି ଭାଇ? ଏ
ନିଅ, ଖୋଜି ଆଣିଲେ କମ୍ବୁଳି ଯାଏ ବାଳ ରଖ।
ଦୂତ, ରହ ରହ।
ଏ ଟେମ୍ପୁ ହେଲା ଟେମ୍ପୁ।
ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ ଥିଲା।
60 ଗୋଟି କନ୍ୟା।
ଆଚ୍ଛା ଦୂତ।
ହଁ।
ସୁଭଦ୍ରା କହିଲେ ଯେ ଦକ୍ଷ ପ୍ରଜାପତିଙ୍କର 60 ଗୋଟି କନ୍ୟା ଥିଲେ।
ହଁ। ଆଚ୍ଛା।
ଯଦି 60 କନ୍ୟା ଥିଲେ, ସେ 60 କନ୍ୟା ଗୋଟିଏ ଗୋଟିଏ କରି ନାମ କହିବେ।
ହଁ। ଓ, 60 ଗୋଟି କନ୍ୟାଙ୍କର ନାମ କହିବାକୁ ହବ।
ହଁ।
ସେମିତି କହିପାରିବ?
ଖାଲି ସେତିକି ନୁହଁ, ସେ 60 କନ୍ୟା ବିବାହ କରିଥିଲେ ନା ଅବିବାହିତ ଥିଲେ?
ହଁ।
ଯଦି ବିବାହ କରିଥିଲେ, କେତେ ଜଣ ସ୍ୱାମୀକୁ କିଏ କାହାକୁ ବିବାହ କରିଥିଲେ?
ତାଙ୍କ ନାଁ।
ବାସ୍।
60 ଗୋଟି କନ୍ୟାଙ୍କ ନାମ ସହିତ ସେ 60 ଗୋଟି କନ୍ୟା କେତେ ଗୋଟି ଜ୍ୱାଇଁଙ୍କୁ ବିବାହ କଲେ, ସବୁ ଜାଗା ତମକୁ ଖୋଲିକିରି କହିବ।
ହଁ।
ଏ ମା ଏ।
ହଁ।
ତୁମେ କହିଲ ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା।
ଆଚ୍ଛା।
ସେ 60 ଗୋଟି କନ୍ୟାଙ୍କର ନାମ, ସେ 60 ଗୋଟି କନ୍ୟାଙ୍କୁ କେତେ ଗୋଟି ଜ୍ୱାଇଁ ବିବାହ କଲେ, ସମସ୍ତଙ୍କର ନାମ ଖୋଲିକିରି କହିପାରିବ ମା?
ହଁ। କହିପାରିବି ଦୂତ।
କହିବ ତ?
ହଁ।
ଯଦି କହିବ, ମୁଁ ଆଗେ ଟିକେ କୁହାକୁହି କରିବି, ଭଲ ମନ୍ଦ ଟିକେ ବୁଝାବୁଝି କରିବି, କରିକିରି ନେଇକିରି ବାହାଘରଟା କରିବା ପାଇଁ ଚେଷ୍ଟା କରିବି। ତମେ 60ଟା ନାଁ କହିଦିଅ, ତାପରେ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ କଲେ କହିଦିଅ।
ଉମା, ହେମା, ସାବିତ୍ରୀ, ନୀଳାବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, ଫାଲ୍ଗୁନୀ,
ଉମା, ହେମା, ସାବିତ୍ରୀ, ନୀଳାବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବଫାଲ୍ଗୁନୀ, ଉତ୍ତରଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରାଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପସୀ, ଦ୍ୱନ୍ଦ୍ୱଜା, ରୋହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା,
ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବଫାଲ୍ଗୁନୀ, ଉତ୍ତରଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପଶ୍ରୀ, ଦ୍ୱନ୍ଦ୍ୱଜା, ରୋହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଖା, ସୁରେଜା, ସିଂହିକା, ଦିତି, ଅଦିତି, କଦ୍ରୁ, ହରିତା।
ଚାରିଟା ଭୁଲ କଲା। ଗୋଟେ କହିଲା କାଳିନଳା, କାଳା ନଳ, ମହାରାଣା ମତେ କାଳି ନଳା ବି ମତେ ଶୁଭିଲା। ଆଉ ଗୋଟେ କହିଲା କଣ ବିଚାଖା, ବିଶାଖା। ଆଉ ଗୋଟେ କହିଲା କଣ ଶଙ୍ଖ ତଳେ, ଶଙ୍ଖ ତୋଳା। ଆଉ ଗୋଟେ କହିଲା କଣ ମୂଳା। ଯାଉ ତାଉ ସବୁ ବାଣ୍ଟି ଦେଇଛନ୍ତି। ଆଚ୍ଛା, ସେ 60 ଗୋଟି କନ୍ୟାଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ କଲେ କହିପାରିବ ତ?
କହିପାରିବି।
କାଇଁ?
କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ଦୁହିତା, 13 କନ୍ୟା ଦେଲେ ଋଷି କଶ୍ୟପ ବନିତା।
ଧର୍ମକୁ ଦେଲେ 10ଟି, କଶ୍ୟପ ଋଷିକୁ ଦେଲେ 13, 10 13 କେତେ ହେଲା?
ହଁ। 13। 23।
ଆଉ କାହାକୁ କେତୋଟି ଦେଲେ?
27 କନ୍ୟା ବିବାହ ହୋଇଲେ କାଶୀ, ଓଇ ମା କନ୍ୟା ବିବାହ ହେଲେ
ତହୁଁ କାଶୀବାସୀ। ବ୍ରହ୍ମା।
କନ୍ୟା ବିବାହ ହେଲେ ଚନ୍ଦ୍ର।
ହଁ।
ଇଏ 23, ସିଏ 27।
50।
ଶିବ ବିବାହ ହେଲେ ଉମା କନ୍ୟା।
ହଁ।
ଚାରିଟା ଜ୍ୱାଇଁଙ୍କୁ 51 କନ୍ୟା।
ହଁ।
ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣକୁ ନିରବତୀ, କୁବେର ଦେବତା ବିବାହ ହେଲେ ଆରାବତୀ।
ହଁ।
ହେଲେ ସାତଟା ଜ୍ୱାଇଁଙ୍କୁ 54 କନ୍ୟା ହେଲେ।
54।
ଆଉ କାହାକୁ କେତୋଟି ଦେଲେ?
ସ୍ୱାହା ସ୍ୱାଧା ଭେଦି ହେଲେ ଅଗ୍ନିଙ୍କର ପ୍ରିୟା। ଆଦିତ୍ୟ ଦେବତା ବିବାହ ହୋଇଲେ ଛାୟା ଦୂତ ହେ, ହୋଇଲେ ଛାୟା। ବିଶ୍ୱଦେବ କନ୍ୟା ସମର୍ପିଲେ ବୃହତା ପୁରୁଷ ଦେହ ରୀତା କନ୍ୟା ନେଲେ ଦୂତ ହେ, ରୀତା କନ୍ୟା ନେଲେ। ଏକଦଶ ଯାଇ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତାହୁ ଦକ୍ଷ ବ୍ରହ୍ମା।
ପ୍ରତିହାର।
ହଁ।
ଏହିପରି 11 ଗୋଟି ଜ୍ୱାଇଁକୁ 59ଟି କନ୍ୟା ପ୍ରଦାନ କଲେ ଦକ୍ଷ ବ୍ରହ୍ମା।
11 ଗୋଟି ଜ୍ୱାଇଁଙ୍କୁ ଆଚ୍ଛା ଝିଅ, ତମେ ତ 60 ଗୋଟି କନ୍ୟା ବୋଲି କହିଥିଲ।
ହଁ। କହିଥିଲି।
59 କନ୍ୟାଙ୍କ ନାମ କହିଲ।
ହଁ।
ଆଉ ଗୋଟେ ଝିଅ କାହାକୁ ବିବାହ କଲେ ମା?
ମାତାଜୀ ହେଇଗଲେ ଦୂତ।
ମାତାଜୀ ହେଇକିରି ପଳେଇଲେ?
ହଁ।
କୋଉଠିକି ଗଲେ?
ସରମ୍ୟ ବନକୁ।
ସୁରମ୍ୟ ବନକୁ ମାତାଜୀ ହୋଇ ଚାଲିଗଲେ।
ହଁ।
ଆଚ୍ଛା, ତାଙ୍କ ଗର୍ଭରୁ କିଛି ଜନ୍ମ ହୋଇଛି ନା ନାହିଁ ମା?
ପୁଅ ଏକ ଝିଅ ଏକ ଜନ୍ମ ହେଇଛି।
ପୁଅଟେ ଝିଅଟେ ଜନ୍ମ ହୋଇଛନ୍ତି?
ହଁ।
ତାଙ୍କ ନାଁ କଣ?
ଯମ ଆଉ ଯମୁନା।
ଆଉ ତାଙ୍କ ବାପା?
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତାଙ୍କର ଔରସରୁ, ତାଙ୍କର ଗର୍ଭରୁ। ସେ କନ୍ୟାଟିର ନାମ କଣ ମା?
ହେମା କନ୍ୟା।
ହେମା କନ୍ୟାଙ୍କ ଗର୍ଭରୁ, ସୂର୍ଯ୍ୟଙ୍କ ଔରସରୁ ଜନ୍ମ ହେଲେ ଯମ ଆଉ ଯମୁନା।
ହଁ।
ଝିଅ।
ହଁ।
ହେଲେ ଏହିପରି 60 ଗୋଟି କନ୍ୟାଙ୍କ ନାମ କହିଦେଲ, କେତେ ଗୋଟି ଜ୍ୱାଇଁଙ୍କୁ ପ୍ରଦାନ କଲେ ମଧ୍ୟ କହିଦେଲେ।
ହଁ।
ଆଜ୍ଞା, ମନା କରନ। ପିଲାଟି ମୋର ଠିକ ଠିକରେ ପୁରା ଖୋଲିକିରି କହିଦେଲା।
ନିଅ ଅଖ।
ନିଅ ରଖିବାକୁ ଆଉ ସମୟ ମଧ୍ୟ ନାହିଁ ଆଜ୍ଞା।